ହଁ, ଏଇଠି ଖାଇଦେଲେ ଦୁଇ ଜଣ ଦୁଇଟା। ଦେଖ, ମାନେ ଦୁଇ ଜଣ ଖାଇଲେନି ତ ଗୋଟେ ଜଣେ ଫାଳ କରିକି ଖାଇଲା। ଆଉ ଗୋଟେ ଦୁଇଟା, ଗୋଟେ କଦଳୀ ଦୁଇ ଜଣ ଖାଇଲେ, ଆଉ ଗୋଟେ କଦଳୀ ଜଣେ ଖାଇଲା। ଏଠି ଦେଖନ୍ତୁ, ଆମର ଆମ୍ବ ଗୋଟା ଚାଲିଛି। ବର୍ଷା ପବନ ଜୋରିଆ ଆସିଲାଣି, ଆମ୍ବ ଗୋଟା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆମ୍ବ ପୁରା ପାଚିଲା ଆମ୍ବ ପୁରା। ଦୁଇଟା ଆମ୍ବ ଦେଖନ୍ତୁ। ବହୁତ ଗୁଡ଼େ ଏଇଠି ମାଙ୍କଡ଼ ତ ଖାଇଯାଇଛନ୍ତି ଗଛରେ। ଆଉ ଦେଖନ୍ତୁ, ଚାଲିଛି। ବେଶୀ କିଛି ଆମ୍ବ ନାହିଁ, ନହେଲେ ବହୁତ ଗୁଡ଼ିଏ ଆମ୍ବ ପଡ଼ି ସାରନ୍ତାଣି। ବେଶୀ କିଛି ଆମ୍ବ ନାହିଁ। ମୁଁ ତିନିଟା ଆମ୍ବ ପାଇଲି ମାତ୍ର ତିନିଟା। କେତେ ସୁନ୍ଦର ବାହାରେ ରହିକି ଆମ୍ବ ଖାଇପାରୁଛି ଦେଖନ୍ତୁ। କେତେ ଜୋର ପବନ ବର୍ଷା ଦେଖ, ପୁରା ଗଛ ପୁରା ଦୋହଲି ପକଉଛି, କେତେ ଜୋର ପବନ ଆସୁଛି ଦେଖନ୍ତୁ। ଦେଖନ୍ତୁ, ବର୍ଷାରେ ପୁରା କେମିତି ଗଛ ପତ୍ର କେତେ ଜୋରରେ ପିଟି ହେଉଛି। ଆଉ ଆମ୍ବ ତ ଗୋଟେ, ଆମ୍ବ ତ ତିନିଟା ଖଣ୍ଡେ ପଡ଼ିଥିଲା। ତିନିଟା ଖଣ୍ଡେ ଆମ୍ବ ପଡ଼ିଥିଲା। ଆମ୍ବ ତ ବହୁତ ପଡ଼ିନି କିଛି, କ'ଣ କରିବା, କିଛି ଆମ୍ବ ପଡ଼ିନି। ଦେଖନ୍ତୁ, ଆମ୍ବ ଗଛ କେତେ ଦୋହଲୁଛି। ଚାଲନ୍ତୁ ଯିବା, ଛୁଆମାନେ କ'ଣ କରୁଛନ୍ତି ଦେଖିବା। ଗଛପତ୍ର ତ ସବୁ ଖାଲି ରାମ ରାମ ଡାକ ଦେଉଛି। ବର୍ଷା ପୁରାଟେ ହେଇଗଲା, ପୁରା ବହୁତ ଜୋର ଗଛ ହୁଳା ମାଟି ହେଇ ପଡ଼ିବ। ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ବର୍ଷା ପବନ ହେଲା ସେ ଦୌଡ଼ିକି ପଳେଇ ଆସିଲେ ପୁରା, ମାନେ ଶୋଇଥିଲେ, ଦୌଡ଼ିକି ପଳେଇ ଆସିଲେ, ଚାଲ ଥଣ୍ଡା ପବନ ଖାଇବା। ଦେଖିବା ଚାଲନ୍ତୁ ବାହାର ପଟେ କ'ଣ କରୁଛନ୍ତି। ଦେଖନ୍ତୁ, ବରଣ୍ଡା ସାରା କେତେ ପତ୍ର, ବହୁତ ପତ୍ର।
ଡାଇନୋସର ଅକ୍ଟୋପସକୁ ମାରିଦିଏ ଆଉ ନହ କି
ବସିକି ଖେଳି ଯାଇଛନ୍ତି ଘରେ ବସିକି।
ତାର ଯୋଉ ମୁଣ୍ଡଟା ବଡ ନାହିଁ, କାମୁଡ଼ି।
ଆଳୁରେ ବରା ତିଆରି କରୁଛି ଦେଖନ୍ତୁ, ଏଇଟା ବସିଛି। ଆଉ ସନ୍ଧ୍ୟା ଦହି ଆସିଲାଣି, ଏବେ ଯିବା ଧୂପ ଦେବା। ଏ ରେସିପିଟା ସେୟାର କରିପାରିଲିନି, ଯଦି କହିବେ ସମସ୍ତେ ସେୟାର କରିବି। ଆଉ ବହୁତ କିନ୍ତୁ ଟେଷ୍ଟି ଲାଗୁଛି।